ହାଏ, ନମସ୍ତେ, ସମସ୍ତେ ଅଛ କେମନ୍ତେ?
ନମସ୍କାର, ମୁଁ ହେଉଛି ବୀରବଲ ମାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଯାହା ବି ହଉ, ଆଜି ଆମର ବାବୁର ମା କାନ୍ଦୁଛି। ଦେଖୁନ୍, ଏଇଟା 3-4 ପେଟି ଟମାଟୋ ତୁଲିଛୁଁ, ଘରକେ ବି ନେଲିନ। ହେଲେ ଆଜ୍ଞା, ବର୍ଷା ଲାଗି ବୋଲି ସବୁ ଯାକ ମୋର 12ଟା ରଙ୍ଗେ ଟମାଟୋ ସବୁ ନଷ୍ଟ ଭଷ୍ଟ ହେଇଯାଇଛେ। ମୁଇଁ କହୁଛେ ନାଇଁ କାନ୍ଦ ତାହାକେ ବୋଲିକିନା। କାନ୍ଦଲେ ଆଜ୍ଞା କାଣା ଦୁଃଖ ଯିବା? ଫେନ୍ ପଛେ ପରିଶ୍ରମ କଲେ ଫେନ୍ ଟମାଟୋ ରୁଇମାନୁ ଆର୍ ଖାଇମାନୁ। ମୋର୍ ପୁଅର ଦେଖୁଛ ପରେ ସିଗାନି ବି ବାହାରି ପଡୁଛେ। ଇ ସିଗାନିକେ ନେଇକିନା ଗୁଆ ଘିଅ ଟିକେ ବନାସୁ।
ଛାନସୁ ପିଠା।
ନାଇଁ କାନ୍ଦ, ନାଇଁ କାନ୍ଦ। ଇ ଟମାଟୋକେ ଫେନ୍ 2 ମାସ ଗଲେ ଫେନ୍ ପଛେ କର୍ମା। ହେଲେ ଇ ଝାଲ ଦେଖୁଛ ତ କେନ୍ତା ପରିଶ୍ରମ ଅଛି। ଆଁ, କାଁ ବୋଲୁଛ ବାବୁର ମା? ତୁଇ ଯାହା ହେଲାନ ହେଲାନ, ମନେ ଗାଲି ଗୁଲା ନାଇଁ ଲାଗନ।
ନାଇଁ ଲାଗଲେ ହବା, ସବୁ ଯାକ କୁହିଗଲା।
କୁହିଁ ଗଲା କାଣା ମୁଇଁ ମାଟିରେ ଯାଇକିନା କାଣା ବସିଥିବି? ମାଟିକେ ବର୍ଷା କାଣା ଛେକିକିନା ରଖିଥିଲି? ଛତା କାଣା ରଖିଥିଲି? ତୁମେ ଦେଇଥିତ ଛତାଟେ ହେଲା।
ଛତାରେ ଆନିକି।
ତୁମର ଘରୁ ଯୌତୁକ ଆନିକିନା ଛତାଟେ ମତେ ଦେଇଥିତୁ। ମୁଁ ଛତାରେ ଦେଇଥିଲି ଚାଲା ବିଲେଇ ଭଳିଆ ଲାଗାତି। ତୁଇ କେଡ଼େ କେଡ଼େ କଥା କହୁଛୁ।
ଦିଆ ହେଇଥିଲା।
ପରିଶ୍ରମ ଆଜ୍ଞା ମୁଇଁ କରିବି, ଆଁ ଇଏ ଯେ କଥା କହୁଛି ଖାଲି।
ସବୁ ଯାକ କୁହିଗଲା।
ତ ଏଇଟା ବାର ଆଡ଼େ ଆସିଥିନୁ। ଦେଖୁନ୍, ଏଇଟା ହେଇଛେ ଝୁଲେର୍ ଲାଗିଛେ। କିନ୍ତୁ ଯେନ୍ ବର୍ଷା ହେଲା, ପ୍ରବଳ ବର୍ଷା ହେବାରେ ମୋର୍ ବହୁତ କ୍ଷତି ହେଇଛେ ଆଜ୍ଞା। ହଜାର ହଜାର ଟଙ୍କା କ୍ଷତି ହେଇଯାଇଛେ। ଆଉ ଦେଖୁନ୍, ଏଇଟା ଦେଖୁନ୍, ଟମାଟୋ କେନ୍ତା ପୁରା ବାରିରେ ପୁରା ସମ୍ ବହଲେ ଏଇଟା ରହିଛେ। ଆର୍ ଗଲା ଯେ କେତେ କୁହି ଗଲାନ, ବର୍ବାଦ ହେଇଗଲାନ। ଆଉ ସେଟା ବି ଝୁଲେର୍ ଲାଗିଛେ। ଆଉର୍ ଇଟା ଦେଖୁନ୍, ଇଟା ବି ଝୁଲେର୍ ଅଛେ। ଆର୍ ସେଟା ତ ଆମର୍ ମହାବୀରର ମା ଦେଖୁଛନ୍, କେତେ ଟମାଟୋ ତୁଲିକରି ସେ ଗଛ ତଲେ ବସିକରି ଥକିକିନା ରହିଛନ୍। ଆର୍ ଦେଖିକରି ସେଟା ମନ ଦୁଃଖ କରୁଛନ୍ ଯେ କାଁ କର୍ମା ଆଜ୍ଞା, ମନ ଦୁଃଖ କଲେ ହେଲା। ଦୁଃଖ ମୋ ଭାଗ୍ୟରେ ଲେଖା, ସୁଖ ମୋର କପାଳେ ରେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ସୁଖ ମୋ କପାଳେ ଲେଖା। ମାଇକେଣା ସବୁବେଳେ ଗେରେ ଗେରେ ହଉଛେ ଭଲେ। ମୁଣ୍ଡ ବ୍ୟଥା ହେଇଛି ମୋର, ଜର ତପ ଛାଡ଼ୁନି ଜମା। ଟମାଟୋ ତଲେ, ଟମାଟୋ ତଲେ, ଟମାଟୋ ତଲେ ଠସ୍। ମନ ମାନି କରି ନାଇଁ ରହନ।
କାଁ
6 ମାସ କାଲ ଯଦି 2-3 ମାସ କାଲ ଯୁଗା କରି ଯଦି ଏନ୍ତା ଏଇଟା ହେଲା, ଦୁଃଖ କଲେ କାଁ କର୍ମା? ଆଁ ଆଜି ନା ହେଲେ ତ କାଲ୍କି ସୁଖ ଫେନ୍ ପାଏମା। ଆଁ ଦେଖୁଛ, ଘରେ ତ ତିନି ଜଣ ପ୍ରାଣୀ ଆମେ ଆଜ୍ଞା, ତିନିଟା ପ୍ରାଣୀ, ଏକ ବାଲୁଙ୍ଗା ଇଟା ଗୁଟେ ଆର୍ ମୁଇଁ ଗୁଟେ। ଆମେ ଆଜ୍ଞା ଯାହା କରୁଛୁଁ ତାହା ତ ଚଲବାର୍ ଲାଗି ଠିକ୍ ଅଛେ, କିନ୍ତୁ ଇମାନେ ତ ଦେଖୁଛନ୍ ମନଟା ଦୁଃଖ କରିଛନ୍। ଭାବିଲେ ଲେଖା ମୁହଁଟା କରିକିନା ଅଛେ। ମତେ ଭାରି ଟେନସନ୍ ଲାଗୁଛି। କାଣା ଇଏ ଭାବିଲେ ଲେଖା ଦିଶୁଛେ? ମୁହଁଟା କାଣା ଥୁତ ମାରିକିନା ରଖିଛେ? ମତେ ତ ଭାରି ଟେନସନ୍ ଲାଗୁଛେ। ଯାହା ହେଲା ନ ହେଲା, ତାକେ କହିକିନା ଲାଭ କାଣା? ଦେଖୁଛନ୍, ଇ ଟମାଟୋ ଟାମୁଡ଼ୁଥିଲେ କାଁ କର୍ମା ଆଜ୍ଞା? ଏଇଟା ନେଇକିନା ପଛେ ଖଟା କରିକିନା ଖାଇଦେମା ସବୁ ଯାକ। ହେଲେ ଗଲା, ଦୁଃଖ ନାଇଁ କର ବୋଲି ମୁଇଁ କହୁଛେଁ, ହେଲେ ମୋର୍ କଥା କେ ମାନୁଛି? ନାଇଁ ମାନବାକେ। ଦେଖ, ଆମର୍ ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଖରା ଦିନ ତ୍ରିପଣ୍ଡ ଖରାରେ ବି ଆମେ ଦେଖୁଁ, ଏଇଟା ଆସିକରି ଛୁଆକେ ଧରିକିନା ଆସିକିନା ଚାଷବାସରେ ଲାଗି ରହିଛୁଁ। କିନ୍ତୁ ଇ ଯେନ୍ ବର୍ଷା ପାଣି ଇତ୍ୟାଦି ହେବାରେ ଆମର ବହୁତ କ୍ଷତି ହଉଛି।
ଯେତ୍କି କମାଣି ହଉଛେ,
ଯେତ୍କି କମାଣି ହଉଛେ ସେତ୍କି ଫିର୍ କ୍ଷତି ବି ହେଇଯାଉଛେ। ସେଥିର୍ଲାଗି ମନଟା ଭାରି ଦୁଃଖ ଅଛେ। ହଁ, ଔଷଧ ଆନନ୍ଦରେ ସେଟା କହିଦଉଛୁଁ, କିନ୍ତୁ ଏ ମାଟିରେ ପରିଶ୍ରମ କରିକିନା ଆଜ୍ଞା ଜନଜୀବନ ରକ୍ଷା କର୍ବାର୍ ଲାଗି ତ ଆମେ ତ ପରିଶ୍ରମ କରିକିନା ଫଳମୂଳ ଅନେକ ଏଇଟା କରୁଛୁଁ, କିନ୍ତୁ ଲୋକଙ୍କର୍ ଲାଗି ଖାଇବାର୍ ଲାଗି ଯେନ୍ ଆହାର କରାଯାଉଛି, ଯେନ୍ ଫଳ ଫଲାରି, ସେଟା ଆମକୁ ଠିକ୍ ସୁଲଭ ମୂଲ୍ୟରେ ବିକ୍ରି ବି ନାଇଁ ହେଇପାର୍ବା। ଆଉ ଏଇ ବର୍ଷା ପାଣି ହିଁ ଆମକୁ
ଯେତ୍କି ପରିଶ୍ରମ ହଉଛେ ସେତ୍କିରେ ନାଇଁ ଦେଇ ହେବା।
ନାଇଁ, ବହୁତ କ୍ଷତି ହଉଛେ। ସେଥିର୍ଲାଗି ଦେଖୁନ୍, ହଁ, ଚାଷର ବହୁତ ସଫଳ ଲାଭ ବି ମିଲେ, କିନ୍ତୁ ଇ ରେଟ୍ ଦରଦାମରେ ଆମର ସବୁ ବହୁତ କ୍ଷତି ହେଇଯାଉଛି। ହଉ, ଦେଖୁନ୍, ଯେନ୍ତା ହଉଛି ସେନ୍ତା କର୍ମା, ଆଉ କାଁ କର୍ମା।